ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଉରକେଲା ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଉରକେଲା ବିଜେଡି ଶିବିରରେ ଉତ୍ସାହ। ପୁଣି ଥରେ ସାରଦା ପ୍ରସାଦ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଦଳ ପକ୍ଷରୁ କରାଯାଇଛି ବିପୁଳ ସ୍ବାଗତ। ବାଜା ବଜାଇ, ବାଣ ଫୁଟାଇ ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି ନେତା ଓ କର୍ମୀ। 2000, 2004, 2009, 2019 ନିର୍ବାଚନରେ ଏଠାରେ ବିଜେଡି ନିଜର ବିଜୟ ପତାକା ଉଡ଼ାଇ ଆସିଛି। 2004 ଓ 2009ରେ ଲଗାତାର ଦୁଇଥର ଏବଂ ପରେ 2019ରେ ସାରଦା ପ୍ରସାଦ ନାୟକ ବିଜୟୀ ହୋଇଥିଲେ। ଏବେ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ କର୍ମୀଙ୍କ ମହଲରେ ଖୁସିର ପରିବେଶ।
ଆମେ ସମସ୍ତେ ରାଉରକେଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି 2004 ମସିହାରୁ ଲଗାତାର ସିଏ ରାଉରକେଲାବାସୀଙ୍କ ସେବା କରୁଛନ୍ତି। ରାଉରକେଲାର ଭାଇ ହେଉଛି ସାରଦା ଭାଇ। ସିଏ ଯେଉଁଭଳି ଭାବରେ 24 ଘଣ୍ଟାରୁ 18 ଘଣ୍ଟା କାର୍ଯ୍ୟକ୍ରମ କରୁଛନ୍ତି ରାଉରକେଲାବାସୀଙ୍କ ପାଇଁ, ନିଶ୍ଚିତ ପକ୍ଷରେ ଏକ ଅଭିନନ୍ଦନୀୟ, ବନ୍ଦନୀୟ। କର୍ମୀମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି।
ଯେତେବେଳେ ମୁଁ ପ୍ରଥମେ ଦେଖିଥିଲି ଗୋଟେ ରେଜିଷ୍ଟରରେ ସେ କ'ଣ, ଯେଉଁ ଲୋକ ଯାଆନ୍ତି ତା ପାଖକୁ ସେ ତା ନାଁ ଲେଖେ ଏବଂ ତାର ପ୍ରତ୍ୟେକ କର୍ମ ଗୁଡ଼ାକ କ'ଣ ତାର ପ୍ରୋବ୍ଲେମ୍ ଅଛି ସେ ବୁଝେ ଏବଂ ସେ ଘର ଘର ବୁଲି ସେ ପ୍ରୋବ୍ଲେମ୍ ସଲ୍ଭ କରିଛି। ସେଇ ମେଣ୍ଟାଲିଟି ସେ ଆଜି ପର୍ଯ୍ୟନ୍ତ ରଖିଛି। ବର୍ତ୍ତମାନ ଯେଉଁ ସମ୍ପ୍ରତି ଯେଉଁ ପରିସ୍ଥିତି ଦେଖାଯାଇଛି, ସେ ପରିସ୍ଥିତିରେ ବିଜେପି କୌଣସି କ୍ୟାଣ୍ଡିଡେଟ୍ ଦେଇପାରୁନାହିଁ। କାହିଁକି? ତାର ଗୋଷ୍ଠୀ କନ୍ଦଳ ଲାଗି ରହିଛି। କଂଗ୍ରେସ ଯେଉଁ ବୀରେନ୍ଦ୍ର ବାବୁଙ୍କୁ ଆମ କ୍ୟାଣ୍ଡିଡେଟ୍ ଦେଇଛନ୍ତି, MLA candidate ଦେଇଛନ୍ତି, ତାଙ୍କୁ କେହି ଚିହ୍ନନ୍ତିନି ମଧ୍ୟ। ଯେଉଁ କ୍ୟାଣ୍ଡିଡେଟ୍କୁ ଚିହ୍ନନ୍ତିନି ସେ ଆସି କାମ କ'ଣ କରିବେ?
ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସାଧାରଣ ବର୍ଗଙ୍କ ପାଇଁ ରହିଛି ଏକମାତ୍ର ଆସନ ରାଉରକେଲା। ଏଠାରେ ପୂର୍ବରୁ କଂଗ୍ରେସ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ତାଙ୍କର ପ୍ରାର୍ଥୀତ୍ୱକୁ ଖୋଦ୍ କଂଗ୍ରେସ ଦଳର ନେତା ଓ କର୍ମୀମାନେ ବିରୋଧ କରୁଛନ୍ତି। ଏପରିକି ପ୍ରାର୍ଥୀ ପରିବର୍ତ୍ତନ କରି ନୂଆ ପ୍ରାର୍ଥୀ ଦେବା ପାଇଁ ଦଳ ପକ୍ଷରୁ ଦାବି ଜୋର ଧରିଛି। ସେପଟେ ବିଜେପି ଏଯାଏଁ ରାଉରକେଲା ପାଇଁ ପ୍ରାର୍ଥୀ ଘୋଷଣା କରିନି। ଦଳରେ ଗୋଷ୍ଠୀ ବିବାଦ ଯୋଗୁଁ ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଦଳ ପକ୍ଷରୁ ଅନେକ ଆଶାୟୀ ଥିବାବେଳେ ଖୁବ୍ଶୀଘ୍ର ହାଇକମାଣ୍ଡ ଏନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଜିଲ୍ଲା ସଭାପତି।
ଆପଣ ଯଦି କଂଗ୍ରେସର କହିବେ, କଂଗ୍ରେସ ଯାହାକୁ ପ୍ରାର୍ଥୀ ଦେଇଛନ୍ତି ସିଏ ଏତେ ପରିଚିତ ନାଁ ବି ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ କଂଗ୍ରେସର ଅନେକ ଦିନରୁ ହେଲା କଂଗ୍ରେସରୁ ଛାଡ଼ି ସାରିଛନ୍ତି ଏବଂ ହଠାତ୍ ଯାଇ କଂଗ୍ରେସରେ ମିଶି ଯେତେବେଳେ ପ୍ରାର୍ଥୀ ପାଇଛନ୍ତି, ତେଣୁ ଗୋଟେ ତାଙ୍କ ମାନେ ଦଳ ବିରୁଦ୍ଧରେ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଆଲିଗେସନ୍ ଆସୁଛି, ସେ ନିଲାମ ଡାକିକି ଟିକଟ ନେଇଛନ୍ତି ବୋଲି ଗୋଟେ ଆଲିଗେସନ୍ ଆସୁଛି। ତେଣୁ ତାକୁ କଂଗ୍ରେସ କର୍ମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଇଟା ତେଣୁ ବିରୋଧ ହେବାଟା ସ୍ୱାଭାବିକ କଥା। ଏବଂ ରାଉରକେଲାରେ ଯେହେତୁ ବିଗତ କିଛି ଦିନ ହେଲାଣି ଅନେକ ଆଶାୟୀ ଅଛନ୍ତି ବିଜେପିର, କାଳେ କାହାକୁ ଡିକ୍ଲେୟାର କରିଦେଲେ ପୁଣି ଗଣ୍ଡଗୋଳ ହେବ, ତେଣୁ ସେମାନେ ଆଗ ସେଇଟାକୁ ଆଗ ଷ୍ଟଡି କରୁଛନ୍ତି।
ତେଣୁ ସେମାନେ ଦେଖୁଥିବେ କାହାକୁ କ୍ୟାଣ୍ଡିଡେଟ୍ କରିବେ, କ'ଣ କରିବେ, ତାଙ୍କର କ'ଣ ଚିନ୍ତାଧାରା ଅଛି ଆମର ସର୍ବୋଚ୍ଚ ନେତାମାନଙ୍କର। ସେଥିରେ କିଛି କହିବାର ନାହିଁ। ଆମର ଆଶାୟୀଙ୍କ ସଂଖ୍ୟା ରହିବ, ଯେତେବେଳେ ସଂଗଠନ ବଢ଼େ ସେତେବେଳେ ଆଶାୟୀମାନେ ମଧ୍ୟ ବଢ଼ନ୍ତି, ସେଟା ନିଶ୍ଚିତ ରୂପେ ରହିବ, କିଛି ଅସୁବିଧା ନାହିଁ।
କଂଗ୍ରେସରେ ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ ହାଇକମାଣ୍ଡଙ୍କ କୋର୍ଟକୁ ବଲ୍ ଫିଙ୍ଗି ଅପେକ୍ଷା କରିଛି ବିଜେପି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।